ଭୁବନେଶ୍ୱର ରସୁଲଗଡ଼ ଓଭରବ୍ରିଜ୍ ଉପରେ ସହଦେବକୁ ହାଣିଥିଲେ। ଏବେ ସ୍ତ୍ରୀକୁ ମିଳିବ ଚାକିରି ଆଉ ଘରକୁ ମିଳିବ 5 ଲକ୍ଷ ଟଙ୍କା। ହଁ ଦର୍ଶକ ବନ୍ଧୁ, ବିଏମ୍ସି ତଥା ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ବର୍ତ୍ତମାନ ଗୋଟିଏ ବଡ଼ ଘୋଷଣା କରିଛି। ଯେଉଁ ସହଦେବଙ୍କୁ ରସୁଲଗଡ଼ ଓଭରବ୍ରିଜ୍ ଉପରେ ଖଣ୍ଡାରେ ହାଣି ହାଣି ହତ୍ୟା କରାଯାଇଛି, ସେହି ସହଦେବଙ୍କ ପରିବାରକୁ ବିଏମ୍ସି ସାହାଯ୍ୟର ହାତ ବଢ଼ାଇଛି। ଆଉ ସାହାଯ୍ୟ ବଦଳରେ ସହଦେବଙ୍କ ପତ୍ନୀକୁ ସରକାରୀ ଚାକିରି ସହିତ ସହଦେବଙ୍କ ପରିବାରକୁ 5 ଲକ୍ଷ ଟଙ୍କାର କୁଆଡ଼େ ସହାୟତା ରାଶି ମିଳିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଗତ ଶନିବାରର ଘଟଣା, ଯେତେବେଳେ ସହଦେବ ନିଜ ଝିଅକୁ ସ୍କୁଲକୁ ଛାଡ଼ିବାକୁ ଆସିଥିଲେ ଆଉ ଘରକୁ ଫେରିଲା ବେଳେ ଏହି 5 ଜଣ ହତ୍ୟାକାରୀ ତାଙ୍କୁ ଘେରିକି ରସୁଲଗଡ଼ର ଓଭରବ୍ରିଜ୍ ଉପରେ ହାଣି ପକାଇଥିଲେ ଆଉ ସେଇଠି ଜୀବନରୁ ମାରି ଦେଇଥିଲେ। ପରେ ଦର୍ଶକ ବନ୍ଧୁ, ଏତେ ବଡ଼ ପରିବାରଟା ଯେମିତି ଛାରଖାର ହୋଇଯାଇଥିଲା, କାରଣ ଛୋଟ ଝିଅ ଘରେ ଥିବାବେଳେ ସ୍ତ୍ରୀଟି ବିଧବା ହୋଇଯାଇଥିଲା, ଯାହାକୁ ନେଇ ଆଜି ବିଏମ୍ସି ସହାୟତାର ହାତ ବଢ଼ାଇଥିବା ସୂଚନା ମିଳିଛି। ଆଉ ନିଜେ ବିଏମ୍ସି ମେୟର ସୂଚନା ଦେଇଛନ୍ତି କି ସହଦେବକୁ ଯେଉଁ ହତ୍ୟା କରାଯାଇଛି, ତାଙ୍କ ପରିବାର ପାଇଁ ଯେତେ ବଡ଼ କ୍ଷତି ଘଟିଯାଇଛି, ସେଥିପାଇଁ ତାଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ଅର୍ଥ ରାଶି ସହିତ ସହଦେବଙ୍କ ପତ୍ନୀକୁ ସରକାରୀ ଚାକିରି ଦିଆଯିବାକୁ ସେ ନିଜେ ନିର୍ଦ୍ଦେଶ ଦେଇଛନ୍ତି। ହଁ ଦର୍ଶକ ବନ୍ଧୁ, ଏହି 5 ଜଣ ଅପରାଧୀ ସହଦେବକୁ ଘେରି ଘେରି ହତ୍ୟା କରିଥିଲେ। ପ୍ରଥମେ ରସୁଲଗଡ଼ ଓଭରବ୍ରିଜ୍ ଉପରେ ହତ୍ୟା କଲେ, ପରେ ପ୍ରମାଣକୁ ନଷ୍ଟ କରିବା ପାଇଁ ଲିଙ୍ଗିପୁର ନଦୀ ପଠାକୁ ଯାଇ ସବୁ ବ୍ୟାଗକୁ ଫୋପାଡ଼ି ଦେଇଥିଲେ। ଆଉ ଦର୍ଶକ ବନ୍ଧୁ, ଏହି 5 ହତ୍ୟାକାରୀ ନୟାଗଡ଼ ଜିଲ୍ଲା ଶରଣକୁଳ ଅଞ୍ଚଳକୁ ଚାଲି ଯାଇଥିଲେ, କାରଣ କୁଆଡ଼େ ଜଣାପଡ଼ିଥିଲା କି ଏହି 5 ଜଣ ହତ୍ୟାକାରୀଙ୍କ ଗାଁ କୁଆଡ଼େ ହେଉଛି ସେହି ନୟାଗଡ଼ ଜିଲ୍ଲାର ଶରଣକୁଳ ଅଞ୍ଚଳ। ସେଥିପାଇଁ ସବୁ ହତ୍ୟାକାରୀ ସହଦେବକୁ ହାଣିଦେଇ ସବୁ ପ୍ରମାଣ ନଷ୍ଟ କରିଦେଇ ସେଇ ନିଜ ଗାଁକୁ ଚାଲି ଯାଇଥିଲେ ଲୁଚିବା ପାଇଁ। କିନ୍ତୁ ଭୁବନେଶ୍ୱର ପୋଲିସ ଜଣ ଜଣ କରି ସବୁ ହତ୍ୟାକାରୀଙ୍କୁ ଟ୍ରାକ୍ କରି କରି 12 ଘଣ୍ଟା ଭିତରେ ଏହି 5 ଜଣଙ୍କୁ ଗିରଫ କରିଥିଲା ଆଉ ସମସ୍ତଙ୍କୁ କୋର୍ଟରେ ହାଜର କରାଇଥିଲା। ଯାହାପରେ ଦର୍ଶକ ବନ୍ଧୁ, ଏବେ ଯେତେବେଳେ ସହଦେବ ଜଣେ ପୋଲିସ ମିତ୍ର ଥିଲେ, ତାଙ୍କୁ ଏମିତି ବିଭତ୍ସ ଭାବେ ହତ୍ୟା କରାଯାଇଛି, ସେଥିପାଇଁ ବିଏମ୍ସି ପରିବାରକୁ ସହାୟତାର ହାତ ବଢ଼ାଇଛି। ଆଉ ସହଦେବଙ୍କୁ ହତ୍ୟା କରାଯିବା ପରେ ବିଏମ୍ସି ସହଦେବଙ୍କ ପତ୍ନୀଙ୍କୁ ଚାକିରି ସହିତ 5 ଲକ୍ଷ ଟଙ୍କାର ସହାୟତା ରାଶି ଦେବାକୁ ମଧ୍ୟ ଘୋଷଣା କରିଛି। ରିପୋର୍ଟ ଓଡ଼ିଆ।